ବିହାର ରାଜନୀତିକୁ ନେଇ ପ୍ରତିଦିନ ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି। ପ୍ରଥମେ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ନିଜକୁ ନିଜେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଘୋଷଣା କରିବା, ଏହାପରେ ରାସ୍ତା ମଝିରେ ଅନେକ ଯୁବକଙ୍କ ସହିତ ନାଚୁଥିବାର ଏକ ଭିଡିଓରେ ନଜର ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ଯେତିକି ପାଖଉଛି ସେତିକି ଉଷ୍ମ ହେଉଛି ବିହାର ରାଜନୀତି। ନିର୍ବାଚନୀ ବୈତରଣୀ ପାର ହୋଇ କ୍ଷମତା ହାତେଇବା ପାଇଁ ରାଜନୈତିକ ଦଳମାନେ କସରତ ଆରମ୍ଭ କଲେଣି। ଆଉ ଏହାରି ଭିତରେ ବିହାର ପଲିଟିକ୍ସରେ ପ୍ରତିଦିନ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ନିକଟରେ ଆରାଠାରେ ଆୟୋଜିତ ଏକ ସଭାରେ ତେଜସ୍ୱୀ ଯାଦବ ନିଜକୁ ଇଣ୍ଡି ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି। ମଞ୍ଚରେ ରାହୁଲ ଗାନ୍ଧୀ ଓ ଅଖିଳେଶ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ଏହା ପରେ ପରେ ପୁଣି ଥରେ ତେଜସ୍ୱୀ ଯାଦବଙ୍କ ଏକ ବୟାନ ବିହାର ରାଜନୀତିରେ ଚହଳ ସୃଷ୍ଟି କରିଛି। ବର୍ତ୍ତମାନ ତେଜସ୍ୱୀ ଯାଦବଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଅନେକ ଯୁବକଙ୍କ ସହିତ ରାସ୍ତାରେ ନାଚୁଥିବାର ନଜର ଆସିଛନ୍ତି। ଏହି ଭିଡିଓଟିକୁ ତେଜସ୍ୱୀ ଯାଦବଙ୍କ ଭଉଣୀ ରୋହିଣୀ ଆଚାର୍ଯ୍ୟ ସେୟାର କରିଛନ୍ତି। ସୂଚନା ମୁତାବକ, ରାତିରେ ତେଜସ୍ୱୀ ଯାଦବ ପାଟନାରେ ମେରିନ୍ ଡ୍ରାଇଭ୍ରେ ପହଞ୍ଚିଥିଲେ, ଯେଉଁଠାରେ ସେ ଯୁବକମାନଙ୍କ ସହିତ ହ୍ରିତିକ ରୋଶନଙ୍କ ଷ୍ଟାଇଲରେ ଡ୍ୟାନ୍ସ କରିଥିଲେ। ଭିଡିଓରେ ସେ କହିଛନ୍ତି ଯେ ମୁଁ ତ ମୋଦିଙ୍କୁ ବି ନଚାଇ ଦେବି। ରୋହିଣୀ ଆଚାର୍ଯ୍ୟ ଭାଇ ନାଚୁଥିବାର ଗୋଟିଏ ପରେ ଗୋଟିଏ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ତେଜସ୍ୱୀ ଯାଦବ ଡ୍ୟାନ୍ସ କରୁଥିବା ସହ ଯୁବକଙ୍କ ସହିତ କଥାବାର୍ତ୍ତା ହେବାର ମଧ୍ୟ ନଜର ଆସିଛନ୍ତି। ତେବେ ତେଜସ୍ୱୀ କହିଥିବା କଥା "ମୁଁ ତ ମୋଦିଙ୍କୁ ନଚେଇ ଦେବି" କଥାକୁ ନେଇ ବିହାରରେ ଆରମ୍ଭ ହୋଇଯାଇଛି ରାଜନୀତିକରଣ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।